ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବଡ଼ମ୍ବା ନରସିଂହପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଅନେକ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ, ବହୁ ନେତା ଓ କର୍ମୀଙ୍କ ଯୋଗଦାନ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେବା ପ୍ରସଙ୍ଗ, ଦୁଇ ହାଇସ୍କୁଲର 5 ଶିକ୍ଷକଙ୍କୁ ନିଲମ୍ବନ କଲା ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ। ଦୁଇ ନିରୀକ୍ଷକଙ୍କ ସହ 3 ଶିକ୍ଷକ ଥିବା ସୂଚନା। ବଲାଙ୍ଗୀର ତୁଷରା ଦେଓଗାଁ ରାସ୍ତାରୁ ନମ୍ବର ବିହୀନ ଗାଡ଼ିରୁ ଗଞ୍ଜେଇ ଜବତ। ବିଳମ୍ବିତ ରାତିରେ ଚୋରାଚାଲାଣ ହେଉଥିବା ବେଳେ ଧରିଲା ପୋଲିସ, ଡ୍ରାଇଭର ଗିରଫ, ଅନ୍ୟ ଜଣେ ଫେରାର। ସେପଟେ କଟକ ବାଙ୍କି ଅବକାରୀ ବିଭାଗକୁ ସଫଳତା। ଚୋରା ମଦ ବିକ୍ରି ହେଉଥିବା ଖବର ପାଇ ଅବକାରୀ ବିଭାଗର ଚଢ଼ଉ, 30 ଲିଟର ଉର୍ଦ୍ଧ୍ୱ ଦେଶୀ ମଦ ଜବତ ସହ 3 ଗିରଫ। ଏବଂ ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ, ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଏମିତି କରିଥିବା ସୂଚନା, ସମସ୍ୟାର ସମାଧାନ ପାଇଁ ଦେଲେ ଚେତାବନୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନରସିଂହପୁର ଗସ୍ତ। ନରସିଂହପୁରର ଅନନ୍ତ ନାରାୟଣ ହାଇସ୍କୁଲ ପଡ଼ିଆରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି। କଟକ ଜିଲ୍ଲାର ପ୍ରଥମ ତଥା ଓଡ଼ିଶାର ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। 273 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିବା ବେଳେ 73ଟି ପଞ୍ଚାୟତର ଜନସାଧାରଣ ଏଥିରେ ଉପକୃତ ହେବେ। ଏହାସହ ଚାଷ ଜମିରେ ଜଳସେଚନ ପାଇଁ 400 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟୁତର ଭିତ୍ତିଭୂମିର ବିକାଶ ପାଇଁ ଗ୍ରିଡ୍ ଏବଂ ସବଗ୍ରିଡ୍ କାର୍ଯ୍ୟକ୍ରମ ହୋଇଥିବା ବେଳେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 931 କୋଟି ଟଙ୍କାର ଅନେକ ପ୍ରକଳ୍ପର ଲୋକାର୍ପିତ କରିଛନ୍ତି। ମାଟ୍ରିକ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପ୍ରସଙ୍ଗ। ଏନେଇ ନୂଆପଡ଼ା ଜିଲ୍ଲାର କରଙ୍ଗାମାଲ ଏବଂ ଲିଟି ସର୍ଗି ହାଇସ୍କୁଲର 5 ଜଣ ଶିକ୍ଷକଙ୍କ ନାଁରେ ଜିଲ୍ଲା ଶିକ୍ଷା ବିଭାଗ ଏବଂ ପୋଲିସ ତରଫରୁ କେସ୍ ରୁଜୁ କରାଯାଇଛି। ଏମାନଙ୍କ ମଧ୍ୟରେ 2 ଜଣ ପରୀକ୍ଷା ନିରୀକ୍ଷକ ଥିବାବେଳେ 3 ଜଣ ଶିକ୍ଷକ ରହିଛନ୍ତି। ଦୁଇ ନିରୀକ୍ଷକ ପ୍ରସନ୍ନ କୁମାର ପତି ଏବଂ ସୁଶୀଲ କୁମାର ଯୋଶୀଙ୍କୁ ରାଜ୍ୟ ସ୍କୁଲ ଶିକ୍ଷା ବିଭାଗ ତରଫରୁ ନିଲମ୍ବନ କରାଯାଇଥିବା ବେଳେ ଅନ୍ୟ 3 ଜଣ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ନିଲମ୍ବନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ପୁଣି ଏକ ହାତୀ ଛୁଆର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଶିମିଳିପାଳ ଅଭୟାରଣ୍ୟର କେନ୍ଦ୍ର ମୁଣ୍ଡି ବନାଞ୍ଚଳର କାଣ୍ଡଧେନୁ ରାସ୍ତାରେ ଗତକାଲି ପୁଣି ଏକ 6 ବର୍ଷ ହାତୀ ଛୁଆର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ବନ ବିଭାଗର କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ସମୟରେ ମୃତ ହାତୀ ଛୁଆକୁ ଠାବ କରିଥିଲେ। ହାତୀ ଛୁଆଟିର ଡାଇରିଆରେ ମୃତ୍ୟୁ ହୋଇଥିବା ବନ ବିଭାଗର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନୃଶଂସ ନାତିର ନାରକୀୟ କାଣ୍ଡ, ଟାଙ୍ଗିଆ ଚୋଟରେ ନେଲା ଅଜାର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ। ସୂଚନା ଅନୁସାରେ ଅଜା ଘରେ ଥିବାବେଳେ ନାତି ମଦ ପିଇବା ପାଇଁ ତାଙ୍କୁ ଟଙ୍କା ମାଗିଥିଲା। ହେଲେ ଅଜା ଟଙ୍କା ନେଦେବାରୁ ହିତାହିତ ଜ୍ଞାନ ହରାଇ ନାତି ଏକ ଟାଙ୍ଗିଆରେ ବୃଦ୍ଧ ଅଜାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଅଜାଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ତୁଷରା ଦେଓଗାଁ ମୁଖ୍ୟ ରାସ୍ତାରୁ ନମ୍ବର ବିହୀନ ଏକ ଗାଡ଼ିରୁ 64 କେଜି ଗଞ୍ଜେଇ ଜବତ ହୋଇଛି। ଏହି ଜବତ ସମୟରେ ଗାଡ଼ି ଡ୍ରାଇଭର ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ତୁଷରା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ନମ୍ବର ବିହୀନ ପିକଅପ୍ ଭ୍ୟାନ୍ରେ ପ୍ରାୟ 20ଟି ସିମେଣ୍ଟ ବସ୍ତା ଯାଉଥିବାର ପୋଲିସ ଦେଖିଥିଲା। ଉକ୍ତ ଗାଡ଼ିକୁ ଅଟକାଇବାକୁ ପୋଲିସ ଚେଷ୍ଟା କରିବାରୁ ଅଭିଯୁକ୍ତ ଦ୍ରୁତ ଗତିରେ ଗାଡ଼ି ଚଳାଇଥିଲା। ପରେ ଅବକାରୀ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଗାଡ଼ି ଛାଡ଼ି ଫେରାର ହୋଇଥିବା ସମୟରେ ଡ୍ରାଇଭରଙ୍କୁ ପୋଲିସ କାବୁ କରି ନେଇଥିବା ବେଳେ ଆଉ ଜଣେ ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ନୂଆପାଳ ଗାଁର ନୀଳମାଧବ ରଣା ବୋଲି ଜଣାପଡ଼ିଛି।
ଆଶିଷ ସାହୁ ବୋଲି ଗୋଟେ ଥିଲେ, ଏ ଗଞ୍ଜେଇ ମାଲିକ। ସେ ମୋତେ ବାଟ ବସେଇକରି ଆଣିଲେ। ଆରୁ ତାପରେ ସେ ଗାଡ଼ି ଆଜ୍ଞା ଯେତେବେଳେ ଗାଡ଼ି ଷ୍ଟାଫ୍ ଗାଡ଼ି ଆସୁଥିଲେ, ହର୍ନ ମାରିଲେ, ଗାଡ଼ି ଗାଡ଼ି ବୋଇଲେ, ଅଟକ ଅଟକ ବୋଇଲେ, ତାପରେ ଅଟକେଇ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ବାରକୋଟିଆ ମୂଳାଡିହ ଗାଁରେ ଅଘଟଣ। ସ୍ତ୍ରୀ ଶୋଇଥିବା ସମୟରେ ଟାଙ୍ଗିଆରେ ହାଣିଲା ସ୍ୱାମୀ।
ଏଥିରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ନାଁ ଭଗବତୀ ବେହେରା ବୋଲି ଜଣାପଡ଼ିଛି। ତେବେ ପତ୍ନୀଙ୍କର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଏମିତି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଖମାର ପୋଲିସ ପହଞ୍ଚି ସ୍ୱାମୀକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ପୁଣି ବଡ଼ ସଫଳତା। 4 କ୍ୱିଣ୍ଟାଲ 66 କେଜିରୁ 36 କେଜିରୁ ଅଧିକ ଗଞ୍ଜେଇ ସହ ନଗଦ ଟଙ୍କା, ମୋବାଇଲ, ଦୁଇଟି ବାଇକ୍, ଗୋଟିଏ ଟ୍ରାକ୍ଟର ଏବଂ ଗୋଟିଏ ପାଣି ଟ୍ରାକ୍ଟରକୁ ପୋଲିସ ଜବତ କରିଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସ। ସୂଚନା ଅନୁସାରେ ପଦ୍ମପୁର ବ୍ଲକ ପାରପଙ୍ଗା ରାଇପାଙ୍ଗା ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ପାତିଲିବନ୍ଧ ଛକରେ ସେମାନଙ୍କୁ ଅଟକାଇ ଗାଡ଼ିକୁ ଜବତ କରିଥିଲା। ଏହାସହ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି।
ପଦମପୁର ଗୋଟେ ଗୁପ୍ତ ସୂଚନା ପାଇଲେ ଯେ ପାଜିରିଗୁଡ଼ା ପାଖରୁ ଗଞ୍ଜେଇ ଚାଲାଣ ହେଉଛି ରାଇପଙ୍ଗା ଏରିଆରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ଭାୟା ଆନ୍ଧ୍ରପ୍ରଦେଶ ଦେଇକି। ତାଙ୍କର ଟିମ୍କୁ ଧରିକି ସେ ଛକରେ ଜଗି ରହିଥିଲେ ଆଉ ସେ ଛକରେ ପାଇଲେ ଗୋଟେ ଦୁଇଟା ମୋଟରସାଇକେଲ ଗୋଟେ ଟ୍ୟାଙ୍କର ଫିଟ୍ ହେଇଥିବା ଟ୍ରାକ୍ଟରକୁ ଧରିକି ଯାଉଛି, ଯେଉଁଥିରେ ଗଞ୍ଜେଇ ଅଛି। ସନ୍ଦେହ କରିକି ସେଟାକୁ ଚେକ୍ କରାଗଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ସେଥିରୁ 436 କେଜି ଗଞ୍ଜେଇ ବାହାରିଲା, ଯେଉଁଥିରେ ର ଗଞ୍ଜେଇ 433 କେଜି ମାନେ ନେଟ୍ ଗଞ୍ଜେଇ ଅଛି।
କଟକ ଜିଲ୍ଲା ବାଙ୍କି ଅବକାରୀ ବିଭାଗକୁ ସଫଳତା। ସ୍ଥାନୀୟ ବିଭିନ୍ନ ଅଞ୍ଚଳରେ ଚୋରା ମଦ ବିକ୍ରି ହେଉଥିବା ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଫଳରେ 30 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ 3 ଜଣଙ୍କ ମଧ୍ୟରେ ଜଣେ ମହିଳା ସାମିଲ ହୋଇଥିବା ବେଳେ ସେମାନଙ୍କୁ କୋର୍ଟଚାଲାଣ କରିବାର ବ୍ୟବସ୍ଥା ରହିଥିବା ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ସେମାନଙ୍କ ମଧ୍ୟରୁ 2 ଜଣ ବାଙ୍କି ଡମପଡ଼ା ଅନ୍ତର୍ଗତ କୁସୁନ୍ଦା ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ବାଙ୍କି ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଗାଁର ବୋଲି ସୂଚନା ଦେଇଛନ୍ତି ବାଙ୍କି ଅବକାରୀ ଅଧିକାରୀ ଥେରପା ମାରାଣ୍ଡି।
ଆଜି ବିଭିନ୍ନ ଗ୍ରାମ ତଥା ସୁବର୍ଣ୍ଣପୁର, ଡମପଡ଼ାର କୁସୁନ୍ଦା ଗ୍ରାମ ଏରିଆ ମାନଙ୍କରେ ଚଢ଼ାଉ କରି 3 ଜଣ ଆସାମୀଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ଠାରୁ ଦେଶୀ ରନ୍ଧା ମଦ ଜବତ କରାଯାଇଛି।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା କଷାଗୋମୁଡ଼ା ବ୍ଲକର କଡ଼ିଙ୍ଗା ଥାନାଠାରୁ ମାତ୍ର 500 ମିଟରରୁ ଏକ ଅଜଣା ଯୁବକର ଗଳିତ ଶବ ଉଦ୍ଧାର କରାଯାଇଛି। ଗ୍ରାମବାସୀ ମୃତଦେହକୁ ଦୁର୍ଗନ୍ଧ ବାହାରୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ମୃତଦେହଟି 4 ଦିନ ତଳର ହୋଇଥିବା ବେଳେ ଯୁବକଙ୍କୁ କେହି ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ବିଦ୍ୟୁତ୍ ଅଫିସ ଘେରାଉ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର 5ଟି ୱାର୍ଡ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ଉପୁଜିଛି ବିଦ୍ୟୁତ୍ ସମସ୍ୟା। ଏନେଇ ବାରମ୍ବାର ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହାସହ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ସମସ୍ତ କର୍ମଚାରୀଙ୍କୁ ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଏହାର ତୁରନ୍ତ ସମାଧାନ ନହେଲେ ବିଦ୍ୟୁତ୍ ଅଫିସରୁ ଯିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ମୁଁ ତ ସେ ବିଷୟରେ କହିପାରିବି ନାହିଁ। ଫାଇଲ୍ ଏଗ୍ରିମେଣ୍ଟ ତାଙ୍କ ଏକ୍ଜିକ୍ୟୁଟିଭ ସାଇନ୍ କରି 5 ଦିନ ତଳେ ଆମ ପାଖକୁ ପଠାଇଥିଲେ। ତାପରେ ସେ କାମ ଦେଖିବା ପାଇଁ ଆମେ ଆକ୍ଚୁଆଲି ଯେଉଁ ପିଠା ପ୍ରୋଗ୍ରାମ ପାଇଁ ଟିକେ ବ୍ୟସ୍ତ ରହୁଛୁ ସମସ୍ତେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ।
ଆମେ ଏଠିକି ଆସିଛୁ ଆଜ୍ଞା, ଆମର 3 ବର୍ଷ ହେଇଗଲାଣି ବୋଧେ ସେ ପାଇପ୍ ଲାଇନ୍ ପଡ଼ିଲାଣି, ଖାଲି ପାଣି ପାଇପ୍ ପଡ଼ିଛି, ପାଣି ଟୋପାଏ ନାହିଁ। ଆଉ ଖରା ଦିନ ହେଲେ ମାନେ ଆମେ ସମସ୍ତେ ଭାଇ ଅସୁବିଧା। ଆମ ସ୍ୱାମୀମାନେ ଗରିବ ଲୋକ ଆସୁଛନ୍ତି ବଜାର ସାରା ବୁଲି ବୁଲି, କେଠି କାମ ଟିକେ ପାଇଲେ ନହେଲେ ନାହିଁ, ଟିକେ ପାଣି ଯଦି ନେଇକି ଦେବେ କାହା ଘରୁ ଆମେ ଚଳୁଛୁ ଆଜ୍ଞା, ନହେଲେ ଆମେ ମରିଗଲୁଣି ପାଣି ପାଇଁ। ଆଉ ଆମ ସମାଧାନଟା ହେଉଛି ଆଜି ପାଣି ନ ପାଇଲେ ଆମେ ଏଠୁ ଯିବୁ ନାହିଁ।
ଆମେ ଆଜି ଇଲେକ୍ଟ୍ରିଫିକେସନ ପାଇଁ ୱାର୍ଡ କାଉନସିଲରକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ କୌଣସି ପ୍ରକାରେ ଏପର୍ଯ୍ୟନ୍ତ କାର୍ଯ୍ୟ କରିପାରୁନାହାନ୍ତି ଯେ ଇଲେକ୍ଟ୍ରିକ୍ ବାଲା କ'ଣ ସାଇନ୍ ହେଇପାରୁନାହିଁ। ଆମେ ପମ୍ପ ହାଉସ୍ ରେଡ଼ି କରିଦେଇଛୁ, କିନ୍ତୁ ଆମେ ପାଣି କୌଣସି ପ୍ରକାର ଚାର୍ଜ ଦେଇ।
ଭଦ୍ରକ ଜିଲ୍ଲା ହଳଦୀଡିହ ଛକ ନିକଟରୁ ଏକ ବେଆଇନ ଦେଶୀ ମଦ ବୋଝେଇ ଅଟୋକୁ ଜବତ କରିଛି ପୁରୁଣା ବଜାର ପୋଲିସ। ଏହାସହ ରଶ୍ମିରଞ୍ଜନ ବେହେରା ନାମକ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସ ଏହି ଅଟୋରୁ 200 ଲିଟର ଦେଶୀ ମଦ ଜବତ କରିଛି। ବେଆଇନ ଭାବେ ଗୋରୁ ଚାଲାଣ କରୁଥିବା ବେଳେ 3ଟି ଟ୍ରକ୍ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥରେ ଗୋରୁ ଚାଲାଣ ସମୟରେ ସ୍ଥାନୀୟ ଲୋକେ ଟ୍ରକ୍ଗୁଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାୟ 300ରୁ ଅଧିକ ଗୋରୁ ଉଦ୍ଧାର କରିବା ସହ 3ଟି ଟ୍ରକ୍କୁ ଜବତ କରିଛି ପୋଲିସ। ସେହିପରି ସ୍ଥାନୀୟ ବାଇଗଣ ବାଡ଼ିଆରେ ମଧ୍ୟ 7ଟି ଗୋରୁ ଉଦ୍ଧାର କରିବା ସହ ଗାଡ଼ି ଏବଂ ଗାଡ଼ି ମାଲିକଙ୍କୁ ପୋଲିସ ଅଟକ ରଖିଛି। ବାଲେଶ୍ୱର ଜିଲ୍ଲା ରୂପସା ଝୋଟ ମିଲ୍ରେ ଶ୍ରମିକମାନଙ୍କ ଅଶାନ୍ତି ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଶ୍ରମିକମାନେ 4 ମାସ ଧରି ସରକାରଙ୍କୁ ବର୍ଦ୍ଧିତ ଦରମା ଲାଗୁ କରିବାକୁ ଦାବି କରିଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ ସାମାନ୍ୟ ଦରମା ବୃଦ୍ଧି କରିଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏଥିରେ ଶ୍ରମିକ ସଂଗଠନର ସଭାପତି ହାତ ରହିଥିବା ଜାଣି କାମ ବନ୍ଦ କରିବା ସହ ଗେଟ୍ରେ ତାଲା ପକାଇଲେ ଶ୍ରମିକ। ଏହାସହ ସଭାପତିଙ୍କୁ କମ୍ପାନୀରୁ ବହିଷ୍କାର ଦାବି କରି ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ଯୁବକଙ୍କ ଗାଁ ଦାଣ୍ଡରେ ହାତ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ଘଟଣା ଘଟିଛି ମାଲକାନଗିରି MV 47 ଗାଁରେ। ସୂଚନା ଅନୁସାରେ MV 83 ଗାଁର ପବିତ୍ର ମଣ୍ଡଳ ନାମକ ଜଣେ ଯୁବକ MV 47 ଗାଁକୁ ବାରମ୍ବାର ଆସୁଥିବା ବେଳେ ସେହି ଗାଁର ଜଣେ ବିବାହିତ ମହିଳାଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିବା ଜଣାପଡ଼ିଥିଲା। ତେବେ ଗତକାଲି ଗ୍ରାମବାସୀ ଉଭୟଙ୍କୁ ଏକାଠି ଅସଂଯତ ଅବସ୍ଥାରେ ଦେଖିବା ବେଳେ ଯୁବକଙ୍କୁ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ମେଡିକାଲ ଛକରୁ 2 ଜଣ ଦୁର୍ବୃତ୍ତ ପୋଲିସ ପୋଷାକରେ ଜଣେ ନର୍ସଙ୍କଠାରୁ ସୁନାଚେନ୍ ଝାମ୍ପି ନେଇଛନ୍ତି। ଏନେଇ ନର୍ସ ସବିତା ରାଣୀ ଜେନା ସୋର ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ ଭଦ୍ରକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାକିରି କରୁଥିବା ସବିତା ଟ୍ରାଜେରୀ କଲୋନୀରୁ ଚାଲି ଚାଲି ମେଡିକାଲ ଛକକୁ ଆସୁଥିବା ବେଳେ 2 ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ନିଜକୁ ପୋଲିସର ପରିଚୟ ଦେଇ ସୁନା ଚେନ୍ ଲୁଟି ନେଇଥିଲେ। ଅଭିଯୋଗ ପରେ ସୋର ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି। ଶହୀଦଙ୍କ ସମ୍ପର୍କୀୟକୁ ଦୁର୍ବ୍ୟବହାର ପ୍ରସଙ୍ଗ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଗିରଫ ଦାବି କରାଯାଇଛି। ଆଜି କଟକ ସୂଚନା ଅଧିକାରୀ କର୍ମୀ ଏବଂ ସାମାଜିକ କର୍ମୀମାନେ ମିଳିତ ଭାବେ ବିଧାୟକଙ୍କ ବିରୋଧରେ ବାଦାମବାଡ଼ି ଥାନାରେ ଏକ ମାମଲା ଦାୟର କରିବା ସହ ଏକ ଶୋଭାଯାତ୍ରାରେ ବାହାରି ଥାନା ସମ୍ମୁଖରେ ନାରାବାଜି କରିଥିଲେ। ଏହି ଆନ୍ଦୋଳନରେ ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ, ସଞ୍ଜୟ ଜେନା, ବ୍ୟୋମକେଶ କାନୁଗଙ୍କ ସହ ବହୁ ସାମାଜିକ କର୍ମୀ ଯୋଗ ଦେଇଥିଲେ।
ଦାବି ରଖୁଛୁ ଆମର ଯେ କି ଦେବାଶିଷ ସାମନ୍ତରାୟ ଦେଶଦ୍ରୋହୀ କାମ ଯେଉଁ କରିଛନ୍ତି, ଯବାନଙ୍କ ମରଶରୀର ପାଖରେ ଏତେ ଗୃହ ବିଭାଗ ସଜାଗ ଥିଲେ ମଧ୍ୟ ତାଙ୍କର ସମ୍ପର୍କୀୟ କିଛି ଅବ୍ୟବହାର କରିଛନ୍ତି ବୋଲି ସେ ତଣ୍ଟିଆ ମାରିଛନ୍ତି ଏବଂ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଛନ୍ତି। ଏଭଳି ଅମାନସିକ ଅମାନବିକ ଅତ୍ୟାଚାର କରିଛନ୍ତି। ତାପରେ ବି ଆଜି ସରକାରର ମୁଖିଆ ଯିଏ ଅଛନ୍ତି ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଦେଖାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନୀରବ ଅଛନ୍ତି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ପୌରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗଦେଇ ଗରିବ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଏହି ଯୋଜନା ବେଶ୍ ଫଳପ୍ରଦ ବୋଲି କହିଥିଲେ। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ମିଶ୍ରଙ୍କ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ 261 ଜଣ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। କଟକ ଜିଲ୍ଲା ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ଟାଉନହଲ୍ ପରିସରରେ ଓଡ଼ିଶା କୋଠାବାଡ଼ି ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତିରେ 368 ଜଣଙ୍କୁ ସାଇକେଲ, ଯନ୍ତ୍ରପାତି କିଟ୍, 50ରୁ ଅଧିକ ନୂତନ କାର୍ଡ ବଣ୍ଟନ କରାଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ହରିଡ଼ା ମଡ଼ା ଅଞ୍ଚଳରେ ଓଡ଼ିଶାର ପ୍ରଥମ Asian Institute of Public Health University ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଇନଷ୍ଟିଚ୍ୟୁଟ୍ଟି 20 ଏକର ଜମିରେ ପର୍ଯ୍ୟବେସିତ ହୋଇଥିବା ବେଳେ ଏଥିପାଇଁ 220ରୁ 260 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ୟୁନିଭର୍ସିଟି ଭାରତର ଦ୍ୱିତୀୟ ହୋଇଥିବା ବେଳେ ଏହା ଓଡ଼ିଶାର ପ୍ରଥମ ସ୍ଥାୟୀ କ୍ୟାମ୍ପସ୍ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 2009 ମସିହାରୁ ଏହା ଭୁବନେଶ୍ୱରର ଅସ୍ଥାୟୀ ଭାବେ ଚାଲୁଥିବା ଜଣାପଡ଼ିଛି।
ଆମେ Asian Institute of Public Health 2009ରେ establish ହେଇଥିଲା, ଚିଫ୍ ମିନିଷ୍ଟର ଇନାଗୁରେଟ୍ କରିଥିଲେ। ତାପରେ ଆମେ ଉତ୍କଳ ୟୁନିଭର୍ସିଟି ସାଙ୍ଗେ ଆଜି ପର୍ଯ୍ୟନ୍ତ ଆମର ଆସୋସିଏସନ୍ ଥିଲା। ଗତ ବର୍ଷ ଆମେ ଷ୍ଟେଟ୍ ୟୁନିଭର୍ସିଟି ହିସାବରେ ଆମକୁ ଆପ୍ରୁଭାଲ୍ ମିଳିଛି। So we are a unitary state university. ଆଉ ଆମର ଆପ୍ରୁଭାଲଟା ପ୍ରଥମ ଭାରତବର୍ଷର ପ୍ରଥମ ଥର ପାଇଁ ପବ୍ଲିକ୍ ହେଲ୍ଥ ୟୁନିଭର୍ସିଟି ହିସାବରେ ଆମର ଆପ୍ରୁଭାଲ୍।
ଭଦ୍ରକ ବାସୁଦେବପୁର ଇରମ ବଢ଼େଇ ପଦାରେ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 5 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଏହି ବିଦ୍ୟାଳୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ସାଂସଦ ଅର୍ଜୁନ ସେଠୀ ଶିଳାନ୍ୟାସ କରିଛନ୍ତି। ଏହାସହ ମନ୍ତ୍ରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳରେ 7ଟି ପ୍ରକଳ୍ପର ଶିଳାନ୍ୟାସ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଅନ୍ତର୍ଗତ ହାଟୁଆରୀ ଗାଁରେ ନୂତନ ବିଜୁ ସେତୁ ଓ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଏନେଇ ଏକ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ସଭାରେ ବିଧାୟକଙ୍କ ସମେତ ସାଂସଦ ପ୍ରତିନିଧି କ୍ଷିତୀଶ କୁମାର ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଗୌରାଙ୍ଗ ପତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ବହୁଦିନ ଧରି ଏହି ଗାଁର ଲୋକମାନେ ଏକ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରି ଆସୁଥିବା ବେଳେ ଆଜି 427 କୋଟି ଟଙ୍କାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ। ପରମ୍ପରା ଆଗରେ ହାର ମାନିଛି ବିଜ୍ଞାନ। ସମାଜରେ ଅନେକ କୁସଂସ୍କାର ରହିଥିବା ବେଳେ ସେଥିମଧ୍ୟରୁ ବଳି ପ୍ରଥା ଅନ୍ୟତମ। ଅନେକ ସ୍ଥାନରେ ଛେଳି କୁକୁଡ଼ା ବଳି ଦେଉଥିବା ଆମେ ଦେଖିଛେ, କିନ୍ତୁ କେଡୁ ଯାତ୍ରାରେ ବଳି ଦିଆଯାଏ ମଇଁଷିମାନଙ୍କୁ। କନ୍ଧମାଳରୁ ଦେଖିବା ଏହି ରିପୋର୍ଟ।
କେଡୁ ଯାତ୍ରା କନ୍ଧମାଳ ଆଦିବାସୀଙ୍କ ଭିନ୍ନ ଏକ ଯାତ୍ରା। ଫଗୁଣ ମାସର ପହିଲିରୁ ଅଞ୍ଚଳରେ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ଏଠାରେ ବିଶ୍ୱାସ ରହିଛି, ମଇଁଷି ମାଂସକୁ ବିଲରେ ପୋତିଲେ ବର୍ଷ ତମାମ ଭଲ ଫସଲ ହୋଇଥାଏ। ଏହି ଯାତ୍ରା 7 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମେ ବାଉଁଶ ଦ୍ୱାରା ଛତର ତିଆରି କରି ପୂଜକଙ୍କ ଘର ଆଗରେ ପୋତା ଯାଇଥାଏ। ପରେ ଆଦିବାସୀଙ୍କ ରୀତିନୀତି ଅନୁସାରେ ବାଉଁଶ ଖୁଣ୍ଟକୁ ପୂଜାର୍ଚ୍ଚନା କରାଯାଇ ମଇଁଷି ବଳି ଅନୁଷ୍ଠିତ ହୋଇଥାଏ। ପରଦିନ ଧୂଳିଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଯାତ୍ରାର ଶେଷ ଦିନରେ ବନ୍ଧୁ ପରିଜନଙ୍କ ସହ ଭୋଜି ଭାତର ଆସର ଜମିଥାଏ।
ଆମର ଭାରତୀ ବୋଲି ଯୋଉ ପୂଜା କରୁଛୁ, ସେଇ ବଣରେ ଯାଇ ଆମେ ଆଜି ପ୍ରଥମ ଥର ଆମେ ଖମ୍ବକୁ ତାରିଲି। ଖମ୍ବ ସଞ୍ଚା ହେଇକି ଆଇଲା ପରେ ଆଜି ଏଇ ମାଟି ଖୋଳା ହେଲା। ମାଟି ଖୋଳା ହେଲା ପରେ ଖମ୍ବ ପୋତିବ। ତାପରେ ଆମେ ଯୋଉ ପୋଡ଼କୁ ବା ମଇଁଷିକୁ ବଳି ଦେବା ପାଇଁ ରଖିଛୁ, ତାହାକୁ ପରମ୍ପରା ରୀତି ଅନୁସାରେ ତାକୁ ବନ୍ଧା ହବ। ତାକୁ ଫେରେ ପିଠା ପଣା ଲୁଗାପଟା ତାକୁ ଦେଇକି ପୁରା ତାକୁ ସମ୍ମାନ ଉପରେ ରଖିବୁ। ତାପରେ କାଲି ଆମର ଠିକ 3ଟା ବେଳକୁ ତାହାକୁ ଆମେ ବଳି ଦେବୁ। ତା ସହିତ ଆମର ମାଟି ମା ସାନ୍ତ୍ୱନା ପାଇବ।
କିଣିକି ଅଣା ହେଉଛି ସେଇ ଜିନିଷକୁ ଆଜି ଆମେ 12ଟି କି 11ଟି ୱାର୍ଡ ଭିତରେ ଆମେ ସମସ୍ତେ ସେଇଟା କାର୍ଯ୍ୟକ୍ରମ କରୁଛୁ। ସେଇ କାର୍ଯ୍ୟକ୍ରମ କରିକି ଆଜି ସମସ୍ତେ ଯେଉଁ ଟିକେ ଖଣ୍ଡେ ହଉ ଯାହା ହେଲା ସେ ଜିନିଷ 11ଟା 12ଟା ଆମର ମାଟି ମାତା ପାଇଁ ଯେଉଁ ଧରଣୀ କରାହେଇଥିଲା, ସେଇ ଧରଣୀ ପାଇଁ ନେଇ ଟିକେ ଟିକେ ଯାଇକି ଦେଖେ ପୂଜା ପାଠ କରିକିରି ମାଟି ମା ସାନ୍ତ୍ୱନା ହେଉଛି।
ଆଦିବାସୀ ସଂସ୍କୃତିର ଏହି ମଇଁଷି ବଳି ପ୍ରଥା ବହୁ ଆଦିମ କାଳରୁ ଚାଲି ଆସିଛି। ପାରମ୍ପରିକ ଚାଙ୍ଗୁ ବାଦ୍ୟ ସହ ଅସ୍ତ୍ରଶସ୍ତ୍ର ଧରି ଏହି ଯାତ୍ରାରେ ଯୋଗ ଦେଇଥାନ୍ତି ଅଞ୍ଚଳବାସୀ। ତେବେ ଆମେ ଆଧୁନିକତାରେ ବହୁ ଆଗରେ ଥିଲେ ମଧ୍ୟ ଅନ୍ଧବିଶ୍ୱାସ ଭିତରେ ହଜି ଯାଇଛି ଆଧୁନିକତା ଓ ବିଜ୍ଞାନ।
ଆଜ୍ଞା, ଏଇଟା ଆମର ସତ୍ୟ ଯୁଗରୁ ଚାଲିଛି। ସତ୍ୟରୁ ତ୍ରେତୟା ଗଲା, ତ୍ରେତୟାରୁ ଦ୍ୱାପର ଗଲା, ଦ୍ୱାପରରୁ କଳି ପର୍ଯ୍ୟନ୍ତ ଆମର 4 ଯୁଗ ପର୍ଯ୍ୟନ୍ତ ଆମର ଏଇଟା ଲାଗିକରି ରହିଛି। ଏଟା ପ୍ରଥମ ଦିନରେ ଆଜ୍ଞା ଦାଣ୍ଡରେ ଚାଷ କରିବୁ, ହଳ ଚଷିବୁ। ସେଇଠୁ ଆଜ୍ଞା ସେ ବାଜା ବାଜଣା କରିକରି ଆମେ ରହିବୁ। ସେଇଠୁ ଥାଇ ଥାଇକରି ଆଉ କେତେ ଦିନ ପରେ ପର୍ବତକୁ ଯିବୁ।
ପର୍ବତ ବାଉଁଶ ଆଣିବୁ, ପର୍ବତ ବାଉଁଶ ଆଣିକିରି ଏଇଠି ଆମେ ପୂଜା ପାଠ କରିବୁ। ସେଠୁ ଛତର ସାଇଁବୁ, ଛତର ସାଇଁକିରି ଖମ୍ବ ଆଣିବୁ, ଖମ୍ବ ଆଣିକିରି ଖମ୍ବ ପୋତିକିରି ପୁଡ଼ ବାନ୍ଧିକିରି ଆଜ୍ଞା ଆମେ ପୁଡ଼ ଯାତ୍ରା କରିବୁ।
ଆଦିବାସୀ ପରମ୍ପରା ଆଗରେ ହାର ମାନୁଛି ପ୍ରଶାସନ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ନିରୀହ ପଶୁମାନଙ୍କର ଜୀବନ ବଞ୍ଚି ପାରନ୍ତା। କନ୍ଧମାଳ ବାଲିଗୁଡ଼ାରୁ ସୁବ୍ରତ ମାଝୀଙ୍କ ରିପୋର୍ଟ, କାମୟାବ ଟିଭି।
ଶେଷରେ ହେଡଲାଇନ୍ସ। ବଡ଼ମ୍ବା ନରସିଂହପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଅନେକ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ, ବହୁ ନେତା ଓ କର୍ମୀଙ୍କ ଯୋଗଦାନ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେବା ପ୍ରସଙ୍ଗ, ଦୁଇ ହାଇସ୍କୁଲର 5 ଶିକ୍ଷକଙ୍କୁ ନିଲମ୍ବନ କଲା ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ। 2 ନିରୀକ୍ଷକଙ୍କ ସହ 3 ଶିକ୍ଷକ ଥିବା ସୂଚନା। ବଲାଙ୍ଗୀର ତୁଷରା ଦେଓଗାଁ ରାସ୍ତାରୁ ନମ୍ବର ବିହୀନ ଗାଡ଼ିରୁ ଗଞ୍ଜେଇ ଜବତ। ବିଳମ୍ବିତ ରାତିରେ ଚୋରାଚାଲାଣ ହେଉଥିବା ବେଳେ ଧରିଲା ପୋଲିସ। ଡ୍ରାଇଭର ଗିରଫ, ଅନ୍ୟ ଜଣେ ଫେରାର। ସେପଟେ କଟକ ବାଙ୍କି ଅବକାରୀ ବିଭାଗକୁ ସଫଳତା। ଚୋରା ମଦ ବିକ୍ରି ହେଉଥିବା ଖବର ପାଇ ଅବକାରୀ ବିଭାଗର ଚଢ଼ଉ। 30 ଲିଟର ଉର୍ଦ୍ଧ୍ୱ ଦେଶୀ ମଦ ଜବତ ସହ 3 ଗିରଫ। ଏବଂ ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଏମିତି କରିଥିବା ସୂଚନା। ସମସ୍ୟାର ସମାଧାନ ପାଇଁ ଦେଲେ ଚେତାବନୀ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।